ଘର ଜମିବାରି କିଛି ତ ନାହିଁ ନା, ଆସ୍ତି ବାରି ନା କ'ଣ ଅଛି ଚଳିବାକୁ। ଏଇ ଦାଣ୍ଡରେ ଚଳିବାକୁ, ଖାଇକି ପଡ଼ିବାକୁ ଆମେ ଅଛୁ, ଆଉ କ'ଣ କରିବୁ? ଜଗାର ଯାହା ଇଚ୍ଛା ଆଉ।
ଜଗାର ସେତିକି ଆଶୀର୍ବାଦ ଅଛି, ପେଟରେ ପେଟ ପୁରିବାକୁ ଖାଇବା ଦୁଇଟା ମିଳେ।
ହଁ, ଜଗାର ସେ ଆଶୀର୍ବାଦ ଅଛି। ଜଗା ଯୋଗୁରୁ ମୁଁ ଆଜି ବଡ଼ଦାଣ୍ଡରେ ବସିପାରୁଛି। ଆଜି ମୋ ସ୍ୱାମୀକି ମୁଁ ଫେରି ପାଇଛି। ସେତିକି ଜଗନ୍ନାଥଙ୍କର ଇଚ୍ଛା। ମୋ ମରଣ ମୁଖରୁ ମୋ ସ୍ୱାମୀ ଫେରି ପାଇଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ସହରରେ। ଆଉ ପୁରୀ ସହରରେ ଯେମିତିକି ରଥଯାତ୍ରା ସବୁଠୁ ବଡ଼ ଯାତ୍ରା, ଆଉ ଏଇ ଯେଉଁ ଯାତ୍ରାର ପୂର୍ବ ରାତିରେ ଜଣେ ମାଉସୀ ବଡ଼ଦାଣ୍ଡରେ ଠିକ୍ ମନ୍ଦିର ସମ୍ମୁଖରେ ବସିଛନ୍ତି। ପାଖରେ ଜଗା, ବଳିଆ, ସୁଭଦ୍ରା ତିନି ଠାକୁର ମଧ୍ୟ ଅଛନ୍ତି। ମନ୍ଦିର ଭିତରେ ବି ତିନି ଠାକୁର, ମନ୍ଦିର ବାହାରେ ବି ତିନି ଠାକୁର ଭାରି ଚମକୁଛନ୍ତି। ମାଉସୀ ଜଣକ ଏଠି ବସିକି ତାଙ୍କର ପସରା ମେଲେଇଛନ୍ତି। ତେବେ ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ରଥଯାତ୍ରା ଆସିଲେ କେମିତି କଟନ୍ତି। ମାଉସୀ, ରଥଯାତ୍ରା ରାତି ପାଇଲେ କ'ଣ କେମିତି କ'ଣ ଏଥରକର ବ୍ୟବସ୍ଥା ଆଉ ଜଗା କାଳିଆଙ୍କୁ ଏତେ ସୁନ୍ଦର ସୁନ୍ଦର?
ଜଗନ୍ନାଥ ଭଲ କରିଛନ୍ତି। ଜଗନ୍ନାଥଙ୍କ ଦୟାରୁ, ଜୟ ଜଗନ୍ନାଥଙ୍କ ଦୟାରୁ ଭାରି ଭାରି ଭଲ ଲାଗୁଛି।
କ'ଣ ଭଲ ଲାଗୁଛି?
ମାନେ ଦାଣ୍ଡ ପରିସ୍ଥିତି ଭଲ ଲାଗୁଛି, ବେପାର ବାଣିଜ୍ୟ ଭଲ ଲାଗୁଛି ବି, ସବୁ ପରିସ୍ଥିତି ବି ଭଲ ଲାଗୁଛି ଜୟ ଜଗନ୍ନାଥଙ୍କ କୃପାରୁ।
କେତେ ବର୍ଷ ହେଲା ଏଇଠି ଏମିତି ବର୍ଷ ଇଏ କରନ୍ତି?
ମୁଁ ବସିଲିଣି 13-14 ବର୍ଷ ହେଲା ଏମିତି ଦାଣ୍ଡରେ ବସିଲିଣି।
14 ବର୍ଷ ହେଲା।
ହୁଁ।
କୋଉଠି କ'ଣ ଘର ଆପଣଙ୍କର?
ଆମର ହେଉଛି ନୟାଗଡ଼ ଗୋଡ଼ିପଡ଼ା।
ମାନେ ଏତେ ବାଟରେ ଆପଣଙ୍କ ଘର, ଆପଣ ଏଇଠି ବସୁଛନ୍ତି?
ଆମେ ଆସିଲୁଣୁ ହେରି 14 ବର୍ଷ ହେଲା ପୁରୀକି। ଆମ ସ୍ୱାମୀଙ୍କର ଦେହ ଖରାପ ହେଲା ତ ମୁଁ ସେଥିପାଇଁ ଆସିଲି ହେରି। ଆଉ ପାରାଲିସିସ୍ ହେଇଗଲା ତ ଆଉ କ'ଣ କରିବ, ମୁଁ ସେଥିପାଇଁ ଆସିଲି। ଆକୁ ବି ମୁଁ ଦୁଃଖରେ କିଣି ଧରିକି ବସିଲି। ତାଙ୍କ ଦେହ ପା ଭଲ ହେଲା, ଜଗନ୍ନାଥ ଦୟାରୁ ଭଲ କଲେ। ଆଉ ମୁଁ ଏଇ ପସରା ଧରିକି ବସୁଛି ଆଉ।
ଘରେ ଆଉ କିଏ କିଏ ଅଛନ୍ତି?
ଝିଅଟେ ଅଛି, ଝିଅଟେ ଶାଶୁଘର ଗଲାଣି ହେରି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଅଛୁ।
ମାନେ ଘରେ ରୋଜଗାର କହିଲେ ଆପଣ ଯାହା ଏଇଥିରୁ ପଇସା?
ଏଇଥିରୁ ଘର ଚଳେଇବି, ଔଷଧ ଖର୍ଚ୍ଚ କରିବି, ଆଉ ଏମିତି ବହୁତ ଦୁଃଖରେ ମୁଁ ଦିନ କାଟୁଛି ଆଉ।
ଏଇ ଜଗାଙ୍କ ମନ୍ଦିର ଆଗରେ ଏଇ ଯେଉଁ ପାସରା ମେଲେଇକି ବସନ୍ତି, ଆଜି ସିନା ବସନ୍ତି, କାଲି ତ ରଥଯାତ୍ରା, କାଲି ତ ଉଠେଇ ଦେବେ ଆପଣମାନଙ୍କୁ। କାଲି କୋଉଠି କୋଉଠି ବସିବେ?
କାଲି ତ ରାଷ୍ଟ୍ରପତି ଆସିବେ, ଆଉ ସମସ୍ତିକି ଯାହା ଆମକୁ ତାହା ହେବ। ଆଉ ସେଥିପାଇଁ 2 ଦିନ ଆମେ ବନ୍ଦ କରିଦେବୁ, ତାପରେ ଆମେ ଏମିତି ବସିବୁ। ଆଉ ଆଗରୁ ତ ବସି ପାରୁନଥିଲୁ ନା, ଆଉ ସେତେବେଳେ ବସି ପାରୁନଥିଲୁ। ଏବେ ନୂଆ ଆଇଛନ୍ତି ମୁଖ୍ୟମନ୍ତ୍ରୀ ତ ଆମେ ଏଇଠି ବସିବୁ ବୋଲିକି ଆଶା କରିକି ରହିଛୁ।
ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ନୂଆ ରାସ୍ତା ହେଲା, ନୂଆ କାମ ହେଲା, ଏଠି ତ ବେପାର ବି କରିପାରୁନଥିବେ, ବସିବାକୁ ତ ଦେଉନଥିବେ।
କିଛି ବେପାର କରିପାରିଲୁନୁ, ବହୁତ ହଇରାଣ ହେଲୁ, ବହୁତ ବାକି ବୁକର ହେଲୁ, ବହୁତ କଷ୍ଟ ପାଇଲୁ। ଏବେ ଆମେ ଭାବୁଛୁ ଜଗନ୍ନାଥ ଦୟାରୁ ଆମେ ଟିକେ ଭଲ ବେପାର ବାଣିଜ୍ୟ କରିପାରିବୁ କି ଭଲରେ ଟିକେ ଖାଇପାରିବୁ କି ସାଉ ଶବର ଟିକେ ଆମେ ଏମିତି ସୁଝିପାରିବୁ। ଏଇ ଦାଣ୍ଡରୁ ଆମେ ଏଇ କରିପାରିବୁ। ଏଇ ଦାଣ୍ଡରୁ ରହିକି ଆମେ ପଡ଼ି ରହିଛୁ।
କେମିତି କ'ଣ ଚଳୁଥିଲେ ସେଇ ସମୟରେ, ପୁଣି କେମିତି କ'ଣ ବେପାର କ'ଣ?
ଏମିତି ବହୁତ ହଇରାଣ କରୁଥିଲେ ପୁଲିସ ବାଡ଼ିଆ, ମ୍ୟୁନିସିପାଲିଟି ବାଡ଼ିଆ, ଆଉ ଏବେ ଯେଉଁ ଜଗୁଛନ୍ତି ଦ୍ୱାର ମାନଙ୍କରେ ସେମାନେ ବି ହଇରାଣ କରନ୍ତି ଏମିତି ଆଉ।
ଆଚ୍ଛା, ଜଗାଙ୍କର ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ରଖିଛନ୍ତି, ଫଟୋ ଗୁଡ଼ିକ, କେଉଁଟା କ'ଣ କେତେ ରେଟ୍ ଲେଖେ ସବୁ ରଖିଛନ୍ତି?
ଏଇଟା ହେଉଛି 150 ଟଙ୍କା, ବିକା ହେଉଛି 120 ଟଙ୍କା। ଏଇଟା ହେଉଛି 70 ଟଙ୍କା, ବିକା ହେଉଛି 50 ଟଙ୍କା। ଲକ୍ଷ୍ମୀ ଫଟୋ ହେଲେ 50 ଟଙ୍କା ବିକା ହେଉଛି, 60 70 ଟଙ୍କା ଦକା ହେଉଛି, 50 ଟଙ୍କା ବିକା ହେଉଛି।
ଆଉ ସେଗୁଡ଼ିକ ଯେଉଁ ଚିକ୍ ଚିକ୍ ଅଛି?
ସେଗୁଡ଼ା 150 ଟଙ୍କା।
ଏଇ ଯେଉଁ ଚିକ୍ ଚିକ୍ ଗୁଡ଼ାକ?
ହଁ।
150 ଟଙ୍କା।
150 ଟଙ୍କା।
ଆଚ୍ଛା, ଆଉ ବାକି ଆଉ ତାପରେ ମାଳି କଡ଼ା ଆଉ ଏସବୁ ଯାହା?
ଏରା ସବୁ 20 ଟଙ୍କା, କୋଉଟା 10 ଟଙ୍କା, ଏମିତି ଆଉ।
ଯେ ପୁରୀ ମାନେ ଏଇ ଯେଉଁ ପୁରୀ ଆସିଲେ ଏଇ ଯେଉଁ ବଡ଼ଦାଣ୍ଡରେ ଏମିତି ଯେଉଁ ବିକ୍ରି ହୁଏ, ଆକୁ ନିହାତି ଭାବରେ ଏଇ ଜିନିଷ ଗୁଡ଼ିକ କିଣିବାକୁ ଲୋକ ବହୁତ ପସନ୍ଦ କରନ୍ତି, କିନ୍ତୁ ମଝିରେ ଉଠେଇ ଦେଇଥିଲେ ସମସ୍ତେ।
ହଁ, ସମସ୍ତଙ୍କୁ ଉଠେଇ ଦେଇଥିଲେ। ସମସ୍ତେ ହଇରାଣ ହେଲେ, ହରକଚ ହେଲେ, ସମସ୍ତିକି ବାଡ଼ିଆ ବାଡ଼ି ସବୁ ଇଏ କରିବେ, ଫୋପାଡ଼ି ଦେବେ, ମ୍ୟୁନିସିପାଲିଟି ସବୁ ନେଇକି ପଳେଇବେ। ଏମିତି ବହୁତ କଷ୍ଟ ପାଆନ୍ତି, ସବୁ ଲୋକ ବହୁତ କଷ୍ଟ ପାଆନ୍ତି। ଏବେ ଟିକେ ନିରାପଦରେ ଲୋକ ବସି ପାରୁଛନ୍ତି, ଟିକେ ଭଲରେ ଟିକେ ନିଶ୍ୱାସ ନେଇପାରୁଛନ୍ତି।
ବର୍ତ୍ତମାନ ବଡ଼ଦାଣ୍ଡରେ ବସିଲେ କେହି କିଛି ମନା କରୁନାହାନ୍ତି?
ଆଜି କିଛି କିଏ କହୁନାହାନ୍ତି, ନହେଲେ ସବୁବେଳେ ବନ୍ଦ କରନ୍ତି ଆଉ।
ମାନେ।
ସବୁବେଳେ ବି ଏମିତି ବନ୍ଦ କରିଦିଅନ୍ତି?
ହୁଁ।
କେବେ ବସିବାକୁ ଦିଅନ୍ତିନି ବଡ଼ଦାଣ୍ଡରେ ଏମିତି ବେପାର କରିବାକୁ?
କିଛି ବସିବାକୁ ଦିଅନ୍ତିନି। ଏବେ କୋରୋନା ପରେ ପରେ ଆଉ କିଏ ବସିଲୁନୁ, କିଛି ନାହିଁ ଆଉ।
ମାନେ କୋରୋନା ପରଠୁ ଆଉ ବସିନ?
ନାଇଁ।
ମାନେ ପାଖାପାଖି କୋରୋନା ପରଠୁ, ମାନେ 4 ବର୍ଷ ହେଲା ଆଉ ବଡ଼ଦାଣ୍ଡରେ ତମେ ବସିନ?
ଆଉ ବଡ଼ଦାଣ୍ଡରେ ବସିନୁ। କେଉଁ ଗଳି ସନ୍ଧିରେ କେଉଁଠି ଟିକେ ଲୁଚିକି ବସିକି କିଏ କରି ବେପାର କରିବୁ, ନହେଲେ ନାହିଁ ଘରେ ବସିବୁ ଆଉ।
ଘରେ ତ ସ୍ୱାମୀ ପାରାଲିସିସ୍, କେମିତି କ'ଣ ଚଳନ୍ତି ତାହେଲେ?
ଏମିତି ବହୁତ ହଇରାଣରେ ଟିକେ ଚଳୁ, ଆଉ କ'ଣ କରିବୁ।
ରୋଜଗାର ତ କେବଳ ଏକୁଟିଆ ଆପଣ, ତାହେଲେ କ'ଣ କେମିତି କ'ଣ ରୋଜଗାର କରନ୍ତି, କ'ଣ ଆଣନ୍ତି ଯେ ଚଳନ୍ତି?
ଏମିତି ଟିକେ ସାହାଯ୍ୟ, ବାପ ଘର ଟିକେ ସାହାଯ୍ୟ କରିଦିଅନ୍ତି, ଆଉ ଟିକେ ବାପ ଘର ସାହାଯ୍ୟ କରିଦେବେ, ନହେଲେ ମାମୁଁ ଘର ଟିକେ ସାହାଯ୍ୟ କରିଦେବେ। ଏମିତି ସାହାଯ୍ୟ କରିଦେଇକି ଏମିତି ଚଳୁ ଆଉ।
କେବେ ଗାଁକୁ କାହିଁକି ଫେରି ଯାଇନାହାନ୍ତି?
ଗାଁକୁ ଯାଉ, ଯେ କାମ ପଡ଼ିଲେ ଗାଁକୁ ଯାଉ, ଆସୁ। ଆଉ ଗାଁରେ କିଛି ତ ନାହିଁ ନା, ଘର ଜମିବାରି କିଛି ତ ନାହିଁ ନା, ଆସ୍ତି ବାରି ନା କ'ଣ ଅଛି ଚଳିବାକୁ। ଏଇ ଦାଣ୍ଡରେ ଚଳିବାକୁ, ଖାଇକି ପଡ଼ିବାକୁ ଆମେ ଅଛୁ, ଆଉ କ'ଣ କରିବୁ, ଜଗାର ଯାହା ଇଚ୍ଛା ଆଉ।
ଜଗାର ସେତିକି ଆଶୀର୍ବାଦ ଅଛି, ପେଟରେ ପେଟ ପୁରିବାକୁ ଖାଇବା ଦୁଇଟା ମିଳେ।
ହଁ, ଜଗାର ସେ ଆଶୀର୍ବାଦ ଅଛି। ଜଗା ଯୋଗୁରୁ ମୁଁ ଆଜି ବଡ଼ଦାଣ୍ଡରେ ବସିପାରୁଛି। ଆଜି ମୋ ସ୍ୱାମୀକି ମୁଁ ଫେରି ପାଇଛି। ସେତିକି ଜଗନ୍ନାଥଙ୍କର ଇଚ୍ଛା। ମୋ ମରଣ ମୁଖରୁ ମୋ ସ୍ୱାମୀ ମୁଁ ଫେରି ପାଇଛି।
ପୁରୀ ରଥଯାତ୍ରା ସମସ୍ତଙ୍କ ଉପରେ ଜଗାଙ୍କର କରୁଣା ରହିଛି। ତ ଏଇ ଯେଉଁ ବଡ଼ଦାଣ୍ଡରେ ଏଇ ଯେଉଁ ଛୋଟ ଛୋଟ ବେପାର, ନିହାତି ଭାବରେ ଯେଉଁମାନେ ବଡ଼ଦାଣ୍ଡକୁ ମାଡ଼ି ଆସନ୍ତି, ସେମାନେ ଜଗା ପାଇଁ ଯେତିକି ଆକୃଷ୍ଟ ଥାଆନ୍ତି, ତାହେଲେ ଏଇ ବଡ଼ଦାଣ୍ଡରୁ ଏମିତି ଛୋଟ ଛୋଟ ଜିନିଷ କିଣିବାକୁ ବି ତାଙ୍କର ଆକୃଷ୍ଟତା ଥାଏ। କିନ୍ତୁ ପୁରୀ ପ୍ରଶାସନ ଯେତେବେଳେ ଏମାନଙ୍କୁ ଉଠାଇ ଦିଅନ୍ତି, ତାହେଲେ ସେ ଲୋକମାନେ ବି ହତାଶ ହେଇଯାଆନ୍ତି, ଆଉ ଏଇ ଯେଉଁ ଛୋଟ ଏଇ ଯେଉଁ ବେପାରୀମାନେ ଅଛନ୍ତି, ଏମାନେ ବି ହତାଶ ହେଇଯାଆନ୍ତି। ଏଇ ଯେଉଁ ଖଇ ଉଖୁଡ଼ା ବି ଗୋଟେ ଦେଖେଇବୁ। ଏଠି ଯେଉଁ ଖଇ ଉଖୁଡ଼ା ବି ଅଛି, ଏଇ ଖଇ ଉଖୁଡ଼ା ଟିକକ ବି କେବଳ ଏଇ ପୁରୀ ବଡ଼ଦାଣ୍ଡକୁ ଯିଏ ମାନେ ଯେତେବେଳେ ଭକ୍ତମାନେ ଆସନ୍ତି, ତାଙ୍କ ମନରେ ଏଇ ଖଇ ଉଖୁଡ଼ା ଟିକକ ପାଇଁ ବି ବହୁତ ଲୋଭ ଥାଏ। କିନ୍ତୁ ଏଇ ଟିକକ ଏଇ ଯେଉଁ ବଡ଼ଦାଣ୍ଡର ଏଇ ଦାଣ୍ଡର ରାସ୍ତା ଛାଡ଼ିଦେଲେ, ଦାଣ୍ଡ ଛାଡ଼ିଦେଲେ ଆଉ କେଉଁଠି ବୋଧ ହୁଏ ଦୋକାନ ଭିତରକୁ ଯାଇକି ଖୋଜିବାକୁ ପଡ଼ିବ। ତେବେ ରଥଯାତ୍ରା ଆସୁଛି, ଏଥରକ ଭାବୁଛି ଯେ ଜଗାର ଡୋରି ଲାଗିବ ଆଉ ସମସ୍ତଙ୍କର ମନ ନିହାତି ପରିବର୍ତ୍ତନ ହେବ। ଏ ଯେଉଁ ବୁଲା ବିକାଳିମାନେ ରହୁଛନ୍ତି, ଯେଉଁ ଦାଣ୍ଡ ସାଇଡ଼୍ କଡ଼ରେ ଯେଉଁ ବସନ୍ତି, ଏମାନଙ୍କ ଉପରକୁ ବି ଜଗାଙ୍କର ଡୋରି ନିହାତି ରହିବ, ଆଉ ସେମାନେ ବି ଆଗ ଭଳିଆ ପୁଣି ଥରେ ଆଗକୁ ସେମିତି ବେପାର ଟିକେ କରିପାରିବେ ଆଉ ତାଙ୍କ ପରିବାର ପୋଷିପାରିବେ। ପୁରୀରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।